ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭକ୍ତମାନେ ଉତ୍ସାହର ସହିତ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀକୁ ପାଳନ କରିବା ଲାଗି ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି। ଏହି ପର୍ବ ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଭଗବାନ କୃଷ୍ଣଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଭଗବାନ କୃଷ୍ଣଙ୍କ ଜନ୍ମ ଭକ୍ତଙ୍କ ଜୀବନରେ ନୂତନ ଉତ୍ସାହ ଭରିଦିଏ। ଭକ୍ତମାନେ ଏହି ଦିନ ପାଇଁ ଅନେକ ଦିନ ପୂର୍ବରୁ ପ୍ରସ୍ତୁତ ଆରମ୍ଭ କରାଯାଏ। 2021 ମସିହାରେ ଅଗଷ୍ଟ 30 ତାରିଖ ଦିନ କୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳନ କରାଯିବ। ହିନ୍ଦୁ ପୁରାଣ ଅନୁଯାୟୀ ଭଗବାନ କୃଷ୍ଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ରୋହିଣୀ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ପ୍ରତିବର୍ଷ କୃଷ୍ଣ ଜନ୍ମାଷ୍ଟମୀ ଏହି ସଂଯୋଗରେ ପାଳନ କରାଯାଏ। ଜାଣିବା ଆସନ୍ତୁ ଜନ୍ମାଷ୍ଟମୀ ତାରିଖ। ଚଳିତ ବର୍ଷ ଅଗଷ୍ଟ 30 ସୋମବାର ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ବ ପାଳନ କରାଯିବ। ଅଷ୍ଟମୀ ତିଥି 29 ତାରିଖ ଅଗଷ୍ଟ ରାତି 11:25ରେ ଆରମ୍ଭ ହେବ, ଯାହା ଅଗଷ୍ଟ 30 ରାତି 1:59 ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଏହି ବର୍ଷ ଅଗଷ୍ଟ 30ରେ ପାଳନ କରାଯାଉଛି ଜନ୍ମାଷ୍ଟମୀ। କେଉଁ ପର୍ଯ୍ୟନ୍ତ ଜନ୍ମାଷ୍ଟମୀ 2021 ପୂଜା ମୁହୂର୍ତ୍ତ ରୋହିଣୀ ନକ୍ଷତ୍ର ଅଛି ତାହା ଜାଣିବା। ଜନ୍ମାଷ୍ଟମୀ ଉପରେ ପୂଜା ପାଇଁ ଶୁଭ ସମୟ ଅଗଷ୍ଟ 30ରେ ରାତି 11:59ରୁ 12:44 ପର୍ଯ୍ୟନ୍ତ ହେବ। ରୋହିଣୀ ନକ୍ଷତ୍ର 30 ଅଗଷ୍ଟ ସକାଳ 6:39ରୁ ଆରମ୍ଭ ହୋଇ 31 ଅଗଷ୍ଟ 9:44ରେ ଶେଷ ହେବ। ଜ୍ୟୋତିଷ ଗଣନା ଅନୁସାରେ ପ୍ରତିବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଛଅ ତତ୍ତ୍ୱର ବିଶେଷ ସଂଯୋଗ ପଡ଼ୁଅଛି, ଯାହା ବହୁତ ଦୁର୍ଲଭ। ଏଥର ଜନ୍ମାଷ୍ଟମୀରେ ଭାଦ୍ର କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଅର୍ଦ୍ଧରାତ୍ରିକାଳୀନ ଅଷ୍ଟମୀ ତିଥି ବୃଷ ରାଶିରେ ଚନ୍ଦ୍ରମା ଓ ସୋମବାର ହୋଇଥିବା ଯୋଗୁଁ ବହୁତ ଅଦ୍ଭୁତ ସଂଯୋଗ ରହିଛି। ଚଳିତ ବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଦୁର୍ଲଭ ସଂଯୋଗ ପଡ଼ୁଥିବାରୁ ପୂଜା କରିବାରେ ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଅଦ୍ଭୁତ ସଂଯୋଗ କୃଷ୍ଣ ଭଗବାନଙ୍କ ପୂଜା ବିଧି ବିଧାନରେ କରିବା ଦ୍ୱାରା ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଭକ୍ତଙ୍କୁ ଭଗବତ କୃପା ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ ଅନେକ ଜନ୍ମ ପର୍ଯ୍ୟନ୍ତ ଆତ୍ମା ଶାନ୍ତି ପାଇନଥାଏ, ସେମାନଙ୍କୁ ଆଜିର ଦିନରେ ପୂଜା କଲେ ମୁକ୍ତି ମିଳିଥାଏ। ଜନ୍ମାଷ୍ଟମୀ ଦିନ ସକାଳୁ ଉଠି ପ୍ରଥମେ ନିତ୍ୟକର୍ମ ସାରି ଗାଧେଇ ନୂଆ ବସ୍ତ୍ର ପିନ୍ଧି ୟା ଧୁଆ ବସ୍ତ୍ର ପିନ୍ଧି ଆମେ ଠାକୁରଙ୍କୁ ସ୍ନାନ କରାଇବା। ତା ପୂର୍ବରୁ ଆମେ ଘରଦ୍ୱାର ସଫା କରିବା। ଯେଉଁ ସ୍ଥାନରେ ଆମେ ଠାକୁରଙ୍କୁ ପୂଜା କରିବା ସେହି ସ୍ଥାନଟିକି ଭଲ ଭାବରେ ଗୋବର ପାଣିରେ ସଫା କରିବା। ଯେକୌଣସି ପୂଜା କରିବା ପୂର୍ବରୁ ଆମେ ଭଲ ଭାବରେ ସେଇ ସ୍ଥାନଟିକି ସଫା କରିବା ଉଚିତ। ତାପରେ ମୁଁ ଏଠାରେ ଆମର ଆଣ୍ଠୁଆ ଗୋପାଳ ଯେଉଁ ଅଛନ୍ତି ତାଙ୍କୁ ପୂଜା କରିବି, ସେ ତାଙ୍କୁ ସ୍ନାନ କରାଇବି। ସେଥିପାଇଁ ମୁଁ ଏଠି ଗୋଟେ ପିତ୍ତଳ ଥାଳି ନେଇଛି। ସେଥିରେ ମୁଁ ଠାକୁରଙ୍କ ପାଇଁ ପାଣି ରଖିଛି। ମୁଁ ଏଠି ଗଙ୍ଗା ପାଣି ନେଇଛି, ସେଥିରେ ତୁଳସୀ ପତ୍ର ଓ ଗୋଲାପ ଫୁଲ ପାଖୁଡ଼ା ପକାଉଛି। ତାପରେ ମୁଁ ଏଠାରେ ତାଙ୍କୁ ସ୍ନାନ କରିବି। ଏହିପରି ଭାବରେ ଆପଣ ମାନେ ସକାଳେ ଆଣ୍ଠୁଆ ଗୋପାଳ ଯେଉଁ ଘରେ କୃଷ୍ଣଙ୍କ ଫଟୋ ରଖିଥାନ୍ତୁ କି ମୂର୍ତ୍ତି, ତାଙ୍କୁ ଏହିପରି ଭାବରେ ସ୍ନାନ କରିବେ। ଫଟୋ ରଖିଥିଲେ ଖାଲି ଏଇ ପାଣିରେ ତାଙ୍କୁ ପୋଛିଦେବେ। ଏହିପରି ଭାବରେ ଦେଖନ୍ତୁ, ଆଣ୍ଠୁଆ ଗୋପାଳଙ୍କୁ ପ୍ରଥମେ ଆମେ ସ୍ନାନ କରାଇବା। ଏଠି ମୁଁ ପ୍ରଥମେ କ୍ଷୀର ପକାଉଛି ତାଙ୍କ ଉପରେ, କ୍ଷୀର ପକାଇ ତାଙ୍କୁ ସ୍ନାନ କରାଉଛି। ତ କ୍ଷୀରରେ ସ୍ନାନ କରାଇ ସାରିଲା ପରେ ତାଙ୍କୁ ଦହିରେ ସ୍ନାନ କରାଇବା। ଦହିରେ ସ୍ନାନ କରାଇ ସାରିଲା ପରେ ମହୁ ରଖିଥିବା ମହୁରେ ସ୍ନାନ କରାଇବା। ତାପରେ ଆମର ଯେଉଁ ଅଛି ଘିଅ, ଘିଅରେ ଆମେ ଏବେ ବାଣ୍ଠୁଆ ଗୋପାଳଙ୍କୁ ସ୍ନାନ କରାଇବା। ଏହିପରି ଭାବରେ ସବୁ ଜିନିଷରେ ତାଙ୍କୁ ପ୍ରଥମେ ପୁରା ଭଲସେ ତାଙ୍କ ଉପରେ ପକାଇ ତାଙ୍କୁ ଘଷି ସଫା କରିଦେବା। ତାପରେ ତାଙ୍କୁ ଏଇ ଯେଉଁ ପାଣି ଅଛି ତାକୁ ଆମେ ବାହାର କରିନେବା ଆଉ ତାକୁ ଆମେ ପଞ୍ଚାମୃତ ବନେଇବା। ତ ଏକୁ ଏକ ଜାଗାରେ ମୁଁ ବାହାର କରିନେବି। ତାପରେ ମୁଁ ଆଣ୍ଠୁଆ ଗୋପାଳଙ୍କୁ ଭଲରେ ଗଙ୍ଗା ପାଣିରେ ସ୍ନାନ କରାଇବି।
ଭଲରେ ତାଙ୍କୁ ଗଙ୍ଗା ପାଣିରେ ସ୍ନାନ କରାଇ ସାରିଲା ପରେ ସେ ପାଣିଟିକି ଆମର ଗଛ ମୂଳରେ ଦେଇଦେବା। ତାପରେ ଆମେ ତାଙ୍କୁ ଭଲରେ ପୋଛିଦେବା ଆଉ ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା। ସ୍ନାନ ସରିଗଲା ପରେ ଆମେ ବାଳଗୋପାଳଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା ଆଉ ତାଙ୍କୁ ସଜାଇ ଅଳଙ୍କାର ପିନ୍ଧାଇ ମଧ୍ୟ ସଜାଇ ନେବା। ଭଗବାନ କୃଷ୍ଣଙ୍କର ଭଜନ ଗାନ କରିବା, ଦିନସାରା ଚନ୍ଦନ ଓ ଅକ୍ଷତ ସହିତ ତିଲକ କରିବା, ଧୂପ ଦୀପ ଦେଇ ମାଖନ ମିଶ୍ରି ତୁଳସୀ ପତ୍ରର ଭୋଗ ଲଗାଯାଏ। ବର୍ତ୍ତମାନ ଦୀପ ଲଗାଇ ତାଙ୍କୁ ଭଲରେ ପୂଜା କଲା ପରେ ତାଙ୍କୁ ଝୁଲାରେ ଝୁଲେଇବା। ଏହାପରେ ଆମର ସକାଳର ପୂଜା ସରିଲା। ଏବେ ଦେଖନ୍ତୁ, ସନ୍ଧ୍ୟା ବା ରାତିରେ ଯେଉଁ ପୂଜା କରାଯିବ ତା ପୂର୍ବରୁ ମୁଁ ପ୍ରସ୍ତୁତି ମୁଁ ଏକ ଜାଗାରେ ପୁରା ସଜେଇ ଦେଇଛି। ସେଠାରେ ମୁଁ ଠାକୁରଙ୍କର ଝୁଲା ବି ରଖିଦେଇଛି। ତାଙ୍କୁ ମୁଁ ଗାଧେଇକି ରଖିଲା ପରେ ସେଇ ସ୍ଥାନରେ ବସାଇବି। ଏଠାରେ ପ୍ରଥମେ ମୁଁ ଝୋଟି ବନେଇ ନେଉଛି, ରଙ୍ଗୋଲି ପକାଇ ଦେଉଛି, କାହିଁକିନା ଠାକୁରଙ୍କ ପୂଜା ପୂର୍ବରୁ ସେଇ ସ୍ଥାନଟିରେ ରଙ୍ଗୋଲି ପକାଯିବ। ତ ମୁଁ ଏଠି ପକାଉଛି। ଏଠାରେ ଦେଖନ୍ତୁ, ମୁଁ ପୂଜା କରିବା ଲାଗି ସେ ଯେପରି ଭାବରେ ସକାଳେ ସବୁ କ୍ଷୀର, ଦହି, ମହୁ ସବୁଥିରେ ସ୍ନାନ କରାହେଇଥିଲା, ସେହିପରି ଭାବରେ ସନ୍ଧ୍ୟାରେ ମଧ୍ୟ ସେ ଠାକୁରଙ୍କୁ ସବୁଥିରେ ସ୍ନାନ କରାଯିବ। ଏଠାରେ ଦେଖନ୍ତୁ, ସବୁଥିରେ ସ୍ନାନ ହୋଇଗଲା ପରେ ଏବେ ମୁଁ ଗୋଟେ ପାଣି ରଖିଛି। ପାଣିରେ ଟିକେ ଅଗରୁ, ଟିକେ ଗଙ୍ଗାଜଳ ମିଶାଇ ସେଇଥିରେ ମୁଁ ଶ୍ରୀକୃଷ୍ଣଙ୍କୁ ଆଉଥରେ ସ୍ନାନ କରାଯିବ। ଭଲରେ ତାଙ୍କୁ ଘଷି ତାଙ୍କ ଦେହରେ ଯେଉଁ ଲାଗିଥିବ ଘିଅ, ମହୁ, ତାକୁ ସବୁ ସ୍ନାନ କରି ବାହାର କରାଯିବ। ସ୍ନାନ କଲା ପରେ ତାଙ୍କୁ ପୋଛି ଗୋଟେ ଅଲଗା ଜାଗାରେ ରଖି ତାଙ୍କୁ ଆମେ ନୂଆ ବସ୍ତ୍ର ପିନ୍ଧେଇଦେବା। ଏଠାରେ ମୁଁ ଦେଖନ୍ତୁ, ସକାଳେ ଗୋଟେ ବସ୍ତ୍ର ପିନ୍ଧେଇଥିଲି, ଏବେ ଆଉ ଗୋଟେ ବସ୍ତ୍ର ତାଙ୍କୁ ପିନ୍ଧାଯାଉଛି। ଏବେ ତାଙ୍କର ଯାହା ଅଳଙ୍କାର ଅଛି, ମାଳ, କାନଫୁଲ, ସବୁ ଚୁଡ଼ି ସବୁ ନୂଆ ଆଉ ଗୋଟେ ଗୋଟେ ତାଙ୍କୁ ପିନ୍ଧା ହେବ। ଆଉ ମୁକୁଟ ମଧ୍ୟ, ଆଉ ଗୋଟେ ପଗଡ଼ି, ଏଇଟା ତା ସାଙ୍ଗରେ ଡ୍ରେସ୍ ସାଙ୍ଗରେ ଆସୁଛି, ତ ପିନ୍ଧେଇଲେ ବହୁତ ହି ସୁନ୍ଦର ଲାଗନ୍ତି। ତ ତା ପ୍ରଥମେ ତାଙ୍କୁ ପିନ୍ଧେଇଦେବା, ତାପରେ ତାଙ୍କୁ ନେଇ ତାଙ୍କ ଦୋଳିରେ ଝୁଲାରେ ବସେଇଦେବା। ଏଠାରେ ଦେଖନ୍ତୁ, ମୋ ଝୁଲାରେ ତାଙ୍କର ଯେଉଁ ଗଦି ଅଛି ତାକୁ ନେଇ ରଖିଦେଇଛି। ସେଠାରେ ପ୍ରଥମେ ଗଦିରେ ରଖିଲା ପରେ ମୁଁ ତାଙ୍କୁ ସେଠାରେ ହିଁ ବସେଇଦେବି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ପୂଜା କରୁଛନ୍ତି, ତ ସିଏ ନେଇ ତାଙ୍କୁ ବସେଇଦେଲେ ଝୁଲାରେ। ଆଉ ସାଇଡ଼ରେ ଆମର ଯେଉଁ ଘରେ ଠାକୁରଙ୍କ ଫଟୋ ଅଛି, ପୂଜା ପାଆନ୍ତି, ଆଉ ଯେଉଁ ସବୁଦିନ ପୂଜା ପାଆନ୍ତି ଯେଉଁ ଫଟୋ, ଆଉ ଯେଉଁ ଆଣ୍ଠୁଆ ଗୋପାଳ ବି ସବୁଦିନ ପୂଜା ପାଆନ୍ତି, ସେ ସ୍ଥାନ ଟିକେ ଭଲରେ ଶୁଦ୍ଧ କରାହେଉଛି। ତ ସେଇ ଜାଗାରେ ପୁଣି ଯେଉଁ ଅଛନ୍ତି ଶ୍ରୀକୃଷ୍ଣ, ତାଙ୍କୁ ମଧ୍ୟ ଗାଧେଇ ଦିଆଯାଇ ତାଙ୍କ ପାଖରେ ଫୁଲ, ଚନ୍ଦନ, ଧୂପ, ଦୀପ ଜଳାହେବ। ଏଇଠାରେ ମୁଁ କଳସ ସ୍ଥାପନା କରୁଛି। କଳସ ବସେଇବା ଲାଗି ଆପଣ ପ୍ରଥମେ ଗୋଟେ ଝୋଟି ପକାଇବେ, ସେଠାରେ ଧାନ ରଖିବା। ଧାନ ଉପରେ ଗୋଟେ କଳସ ରଖିବା, ପୁରା ପାଣି ଭର୍ତ୍ତି କରି ତା ଦେହରେ ଆମ୍ବ ଡାଳ ଦେବା। ଆମ୍ବ ଡାଳ ଉପରେ ନଡ଼ିଆରେ ସାଲୁକନା ବାନ୍ଧି ତା ଉପରେ ରଖିବା। ଦୁବ ବରକୋଳି ପତ୍ର ରଖିଦେବା। ଏବେ ଆମେ ଠାକୁରଙ୍କ ପାଖରେ ଫୁଲ ସଜେଇଦେବା। ଠାକୁରଙ୍କ ଯେଉଁ ଠାକୁରଙ୍କୁ ଆମେ ଫଟୋ ରଖିଛନ୍ତି, ସେଠାରେ ମଧ୍ୟ ଗୋଟେ ନୂଆ ବସ୍ତ୍ର ପିନ୍ଧେଇଦେବା। ଆଉ ତାପରେ ଆମ ଠାକୁର ଯେଉଁ ପୂଜା କରିବା ଲାଗି ତାଙ୍କ ପାଖରେ ସବୁ ଫୁଲ ଆମେ ସଜେଇଦେବା। ଯେତେ ଠାକୁରଙ୍କୁ ଏଇ ଦିନରେ ଫୁଲ ସଜେଇଲେ ସେତେ ଭଲ ଲାଗନ୍ତି ଆଉ ସେତେ ସୁନ୍ଦର ବି ଦିଶନ୍ତି। ଠାକୁରଙ୍କ ପାଖରେ ଆମେ ଯେତେ ପ୍ରକାରର ଫୁଲରେ ସଜେଇ ପାରିବା। ତ ଏଠାରେ ଦେଖନ୍ତୁ, ମୁଁ ଝୁଲାରେ ବି ଫୁଲ ରଖିଦେଉଛି ଆଣ୍ଠୁଆ ଗୋପାଳଙ୍କ ପାଖରେ, ଆଉ ଯେଉଁ ଫଟୋ ଅଛି ସେଠାରେ ମଧ୍ୟ ତୁଳସୀ ପତ୍ର ଫୁଲ ରଖିଦେଲି। ଆଉ କିଛି ଧଳା ଫୁଲ ମଧ୍ୟ ଥିଲା, ତାକୁ ମଧ୍ୟ ମୁଁ ଦେଇଦେଉଛି ଠାକୁରଙ୍କ ପାଖରେ। ଏହିପରି ଭାବରେ ଆପଣଙ୍କ ପାଖରେ ଯେଉଁ ଫୁଲ ଥିବ ସେଇ ଫୁଲରେ ଠାକୁରଙ୍କୁ ସଜେଇ ନେବେ। ଏବେ ଧୂପ ଦୀପ ଜଳାଇ ଆମେ ଠାକୁରଙ୍କୁ ଆଳତି କରିବା, ପୂଜା କରିବା। ଏଠାରେ ଧୂପ ଜଳା ଯାଉଛି। ଧୂପ ଦୀପ ସବୁ ପ୍ରଥମେ ଲଗାଇ ନେବା, ତାପରେ ଆମେ ଭୋଗ ଲଗାଇବା। ଏଠାରେ କଳସକୁ ପ୍ରଥମେ ଭୋଗ ଲଗାହେଉଛି, ତାପରେ ଆମର ଠାକୁରଙ୍କୁ ମଧ୍ୟ ଭୋଗ ଲଗାଯିବ। ଯାହା ଏଠାରେ ଦେଖନ୍ତୁ, କଳସକୁ ଭୋଗ ଲଗାଗଲା। କଳସକୁ ଭୋଗ ଲଗାଇ ସାରିଲା ପରେ ଆମର ଯାହା ବି ଫଳମୂଳ ଅଛି ତାକୁ ସବୁ ଭୋଗ ଲଗାଯିବ।
ଆଉ ସେ ତାହା ଆମ ପଡ଼ିଶା ଘରର ଲୋକ ମଧ୍ୟ କିଛି ଭୋଗ ଲଗାଇବା ଲାଗି ଦେଇଥିଲେ, ଯେଉଁଟାକି ମୋର ଏଇଟା ଆର ବର୍ଷର ଭିଡ଼ିଓ, ଲାଷ୍ଟ ବର୍ଷ ମୁଁ ଏଇ ପୂଜା ଭିଡ଼ିଓ। ତ ମୋତେ କିଛି ଭୋଗ ଆମ ପଡ଼ିଶା ଘରର ଦେଇଥିଲେ, ତ ତାଙ୍କ ଭୋଗ ମଧ୍ୟ ମୁଁ ପୂଜାରେ ରଖିଦେଉଛି। ଆଉ ସେମାନେ ଫୁଲ ମଧ୍ୟ ଦେଇଥିଲେ, ସେ ଫୁଲକୁ ମଧ୍ୟ ମୁଁ ଠାକୁରଙ୍କ ପାଖରେ ରଖିଦେଇଛି। ଏବେ ଦୀପ ଧୂପ ଜଳାଇଲା ପରେ ମାଖନ ମିଶ୍ରି ଠାକୁରଙ୍କ ପାଖରେ ଭୋଗ ଲଗାଇ ଦେଇଛି। ଏଇଠାରେ ବାଳଗୋପାଳଙ୍କ ପାଖରେ ଯାହା ବି ଘରେ ପ୍ରସ୍ତୁତ କରାଯାଇଥିବ ଭୋଗକୁ ଅର୍ପଣ କରାଯିବ। କ୍ଷୀର, ମିଠା, ପଞ୍ଚାମୃତ, ଫଳମୂଳ ଇତ୍ୟାଦି ଭଗବାନଙ୍କୁ ଭୋଗ ଲଗାଯିବ। ଏଠାରେ ଦେଖନ୍ତୁ, ସବୁ ଜିନିଷ ଭୋଗ ଲଗାଇବା ଲାଗି ରଖି ତା ଦେହରେ ପାଣି ବୁଲେଇ ଭୋଗ ଲଗା ହେଉଛି। ଏବେ ମୁଁ ଅଲଗାରେ ଚଣ୍ଡ କାଢ଼ି ନେବି ଠାକୁରଙ୍କ ଲାଗି। ତାପରେ ଆମର ଭୋଗ ଲଗା ସରିଲା ପରେ ଆମର ଆଳତି ହେବ। ଏଠାରେ ଦେଖନ୍ତୁ, ଧୂପ ଦୀପରେ ଆଳତି କଲା ପରେ କର୍ପୂରରେ ମଧ୍ୟ ଆଳତି କରାଯାଉଛି। ତାପରେ ଝୁଣା ଲଗାଇ ମଧ୍ୟ ଆଳତି କରାଯିବ। ଏହିପରି ଭାବରେ ଆମର ସମ୍ପୂର୍ଣ୍ଣ ପୂଜା କରାଯାଏ। ଏହା ଏହି ଦିନ ଯେଉଁ ଆମର ବହି ଥାଏ, ଜନ୍ମାଷ୍ଟମୀ ବହି, ସେଇ ବହିଟିକି ମଧ୍ୟ ପଢ଼ାଯାଏ। ତ ସେଇ ବହିଟିକି ପୁରା ପଢ଼ାଯିବ। ମୁଁ ଏଠାରେ ବହିଟିକି ନେଇ ପଢ଼ୁଛି। ତାପରେ ଏଠାରେ ଆମର ଶ୍ରୀକୃଷ୍ଣଙ୍କୁ ଝୁଲା ଝୁଲା ଯାଉଛି। ଏଠି ଦେଖନ୍ତୁ, ଝୁଲା ହେଉଛନ୍ତି ଶ୍ରୀକୃଷ୍ଣ। ଏହିପରି ଭାବରେ ତାଙ୍କୁ ସେଇଦିନ ବହୁତ ଭଲ ପାଇବା ଓ ତାଙ୍କୁ ସ୍ନେହ ଶ୍ରଦ୍ଧା ଦେଲେ ସେ ବହୁତ ଖୁସି ହେଇଥାନ୍ତି, ସମସ୍ତଙ୍କ ମନ କଥା ବୁଝିଥାନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏଇଠାରେ ଦେଖନ୍ତୁ, ମୁଁ ପୁରା ବହିଟିକି ପଢ଼ିବି ଏବେ ବସି। ପୁରା ବହିଟି ପଢ଼ି ସାରିଲା ପରେ ଯାଇ ଆମର ପୁଷ୍ପାଞ୍ଜଳି ଦିଆହେବ। ଜନ୍ମାଷ୍ଟମୀ ହେଉଛି ଭଗବାନ କୃଷ୍ଣଙ୍କର ଅବତାରର ଦିନ। ଏହି ଦିନ ଭକ୍ତମାନେ ଶ୍ରୀକୃଷ୍ଣଙ୍କ ବିଶେଷ ଉପାସନା କରନ୍ତି, ଉପବାସ ମଧ୍ୟ ରହନ୍ତି। ଏହି ଦିନ କୃଷ୍ଣଙ୍କର ଭକ୍ତମାନେ ସାଧାରଣତଃ କେବଳ ଫଳ ଇତ୍ୟାଦି ଉପବାସ କରନ୍ତି, କିନ୍ତୁ ସମସ୍ତେ ଯଦି ଫଳ ଖାଇ ରହି ନପାରନ୍ତି, ସେମାନେ ସଂକଳ୍ପ କରି ପୂଜା କଲା ପରେ ସେମାନେ ଯାହା ପୁରୀ ତରକାରୀ ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ, ମୋର ବହି ପଢ଼ା ସରିଲା ପରେ ମୁଁ ପୁଷ୍ପାଞ୍ଜଳି ଦେଇଦେଉଛି ଠାକୁରଙ୍କୁ। ତିନିଥର ମୁଁ ଏଠାରେ ପୁଷ୍ପାଞ୍ଜଳି ଠାକୁରଙ୍କୁ ଦେଇଦେବି। ଏହିପରି ଭାବରେ ଆମର ପୂଜା ସମାପ୍ତ ହେଲା। ଏଇଠାରେ ଆମର ଭୋଗ ଲାଗି ସାରିଲା ପରେ ଏଇ ଭୋଗକୁ ସାହି ପଡ଼ିଶାରେ ବାଣ୍ଟି ପାରିବା, ସମସ୍ତଙ୍କ ଘରେ ଭୋଗ ଦେଇପାରିବା। ଏହାଦ୍ୱାରା ଗୋଟେ ବଢ଼ିଥାଏ ଭାଇଚାରା। ତ ଆପଣମାନେ ଚାହିଁଲେ ଭୋଗ ଲଗାଇ ସାରିଲା ପରେ ଘରେ ସମସ୍ତଙ୍କୁ ଦେବେ, ସାହି ପଡ଼ିଶାରେ ମଧ୍ୟ ବାଣ୍ଟି ପାରିବେ। କୃଷ୍ଣଙ୍କ ପୂଜା ନିମନ୍ତେ ଅଷ୍ଟମୀ ତିଥିକୁ ଖୁବ୍ ଗୁରୁତ୍ୱ ଦିଆଯାଏ, କାରଣ ଏହି ତିଥିରେ ପୂଜା କରିବା ଦ୍ୱାରା ଲୋକଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାନ୍ତି, ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଯାହାଙ୍କର ସନ୍ତାନ ନଥାଏ, ସ୍ୱାମୀ ସ୍ତ୍ରୀ ମିଶି ପୂଜା କଲେ ତାଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ଜନ୍ମାଷ୍ଟମୀ ସାରା ଦେଶରେ ବେଶ ଧୁମଧାମରେ ପାଳନ କରାଯାଏ। ଏହି ଦିନ ଲୋକମାନେ ଦିନସାରା ଉପବାସ ରହନ୍ତି ଓ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ତାଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। କେବଳ ବଡ଼ମାନେ ନୁହଁ, ପିଲା ଓ ବୃଦ୍ଧମାନେ ମଧ୍ୟ ଶ୍ରଦ୍ଧାର ସହିତ ଏହି ଦିନଟିକୁ ଉପବାସ ରହିଥାନ୍ତି। ଏହିପରି ଭାବରେ ମୁଁ ଆଜି ଜନ୍ମାଷ୍ଟମୀ ଉପରେ ଏକ ଭିଡ଼ିଓ ବନେଇଲି। ଆପଣମାନେ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ରହୁଛି। ଜୟ ଶ୍ରୀକୃଷ୍ଣ।